ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କେରବେଡ଼ା ପଞ୍ଚାୟତର ବାଞ୍ଜିଲାଞ୍ଜ ଗ୍ରାମ ଗାଁ କଲ୍ୟାଣ ସମିତି ପକ୍ଷରୁ ଗାଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାଁ କଲ୍ୟାଣ ସମିତି ସଭାନେତ୍ରୀ ଲଲିତା ବରିହାଙ୍କ ନେତୃତ୍ୱରେ ଅନୁଷ୍ଠିତ ସଫେଇ କାର୍ଯ୍ୟକ୍ରମରେ ଗାଁ ରାସ୍ତା, ନଳକୂପ ଆଦି ସ୍ଥାନଗୁଡ଼ିକରେ ଦୀର୍ଘଦିନ ଧରି ଅଳିଆ ଆବର୍ଜନା, ନାଳ ନର୍ଦ୍ଦମାରେ ପାଣି ଭର୍ତ୍ତି ରହିଥିବା ଫଳରେ ମଶା ମାଛିମାନଙ୍କ ପ୍ରାଦୁର୍ଭାବ ଯୋଗୁଁ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ଆଶଙ୍କା ଦେଖାଦେଇଥିଲା। ଏହାକୁ ଦେଖି ଆଗରେ ରଖି ଆଜି ସଫେଇ କାର୍ଯ୍ୟ ହାତକୁ ନିଆଯାଇ ହାତରେ ରଫା, କୋଦାଳ, ଡଲା ଧରି ଅଳିଆ ଆବର୍ଜନାକୁ କାଢ଼ି ଅନ୍ୟତ୍ର ନେଇ ପକାଇ ଦିଆଯାଇଥିଲା। ଏଥିରେ କେରବେଡ଼ା ପଞ୍ଚାୟତ ସରପଞ୍ଚ ଜୟନ୍ତୀ ବାଗ, ଅଙ୍ଗନବାଡ଼ି କର୍ମୀ ବେଲମତୀ ଲୁହାର, ମିଥିଲା କୁମ୍ଭାର, ଆଶା ଦିଦି ଅଯୋଧ୍ୟା ବରିହା, ୱାର୍ଡ ମେମ୍ବର ବୃନ୍ଦାବନ ବରିହା, ଗାଁ ସାଥୀ ହେମନ୍ତ ବାଗ, ସୁକାନ୍ତ ବରିହା, ଶ୍ୟାମ ବରିହା, ଶୁକ୍ରୁ ବରିହା, ରାମେଶ୍ୱର ଦାସ, କୁଳମଣି ସାହୁ, ଭକ୍ତବନ୍ଧୁ ବରିହା, ଯଦୁମଣି ବରିହାଙ୍କ ସହ ଅନ୍ୟମାନେ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ।
ଅଙ୍ଗନବାଡ଼ି କର୍ମୀ 1 ନମ୍ବର। ମୋର୍ ନାଁ ହଉଛେ ବେଲମତୀ ଲୋହାର। ଜିକେଏସ୍ରେ ମେମ୍ବର ଅଛେଁ। ଆରୁ ଆମେ ଏ ବାଞ୍ଜିଝାଲ ଗ୍ରାମ ସଫା ସୁତୁରା, ନଳ ନର୍ଦ୍ଦମା ସବୁ ସଫା ସୁତୁରା କରବାର୍ ଲାଗି ଆମର୍ ୱାର୍ଡ଼ ମେମ୍ବର, ସରପଞ୍ଚ, ଆଶା ଦିଦିମାନେ ସମସ୍ତେ ସାହାଯ୍ୟ ଲାଗିଛନ୍। ଭଦ୍ର ବ୍ୟକ୍ତି ଗାଁ ଆମେ ମାସେକେ ଥରେ ବି କରସୁଁ, ଦୁଇଥର ବି କରସୁଁ ଆଜ୍ଞା।
ଅଯୋଧ୍ୟା ବରିହା, ମୋର୍ ଗାଁ ହଉଛେ ବାଞ୍ଜିଝାଲ।
ଆଜିର
ପହିଲା ତ ମୋର ବାଞ୍ଜିଝାଲ ଗାଁକେ ବହୁତ ଧନ୍ୟବାଦ ଦେମି। ତାପରେ ଆମର ଯେନ୍ ଜିକେଏସ୍ ମେମ୍ବର ଅଛନ୍, ତାପରେ ଆମର ଯେନ୍ କେରବେଡ଼ା ପଞ୍ଚାୟତର ମେମ୍ବର ଯେନ୍ମାନେ ଅଛନ୍, ତାପରେ ଆମର ସରପଞ୍ଚ ଯେନ୍ ଅଛନ୍, ଇ ସମସ୍ତଙ୍କୁ ଆର୍ ଗାଁର ସମସ୍ତଙ୍କୁ ନେଇକରି ଆମର ଇ ସଫେଇ କାମ ଚାଲିଛି। ତାର୍ ମାନେ ଆମର ଗାଁରେ ଚାଲିଛି ସବୁବେଲେ। ଗାଁକେ ତାର୍ ମାନେ ପରିମଳ ମୁକ୍ତ କରବାର୍ ଲାଗି ସବୁବେଲେ ଆମର୍ ଗାଁ ଲୋକ୍ ଲାଗି ପଡ଼ିକରି କାମଟା କରସନ୍।
ୱାର୍ଡ଼ ନମ୍ବର 6ର ଲଲିତା ବରିହା, ଗାଁ କଲ୍ୟାଣ ସଭାପତି, ଗାଁ ସଭାପତି ଭାବେ।
ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଟି ନ୍ୟୁଜ୍।